ପଦ୍ମପୁରର ତ୍ରିବେଣୀ ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁଟ୍ରେ ବାର୍ଷିକ ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଉନ୍ନୟନ ଅଧିକାରୀ ଶିବପ୍ରସାଦ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବରେ ବ୍ଲକ ଶିକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ଶବର, ଅବସରପ୍ରାପ୍ତ ପ୍ରିନ୍ସିପାଲ ଇନ୍ଦ୍ରାଣୀ ଅଧିକାରୀ, ଅଧ୍ୟାପିକା ଶର୍ମିଳା ସାମନ୍ତରାୟ, ରିଡର କୃଷ୍ଣଚନ୍ଦ୍ର ଗନ୍ତାୟତ, ପ୍ରତିଷ୍ଠାତା ବିପିନ ବିହାରୀ ଜେନା, ସମ୍ପାଦକ ସାଗରକାନ୍ତ ଜେନା, ନିର୍ଦ୍ଦେଶକ ସ୍ୱାଗତ ଶେଖର ଜେନା। ଉତ୍ସବର ମୁଖ୍ୟ ଆକର୍ଷଣ ଥିଲେ ଡକ୍ଟର ଚନ୍ଦନ ଗନ୍ତାୟତ, ଭେଷଜ ବିଜ୍ଞାନର ପ୍ରଫେସର। ରାୟଗଡ଼ାର ସୁର ସେ ସମସ୍ତଙ୍କୁ ନିଜର ଲଳିତ ସ୍ୱରରେ ନଚେଇ ଝୁମେଇଥିଲେ। ବିଡ଼ିଓ ସମୟକୁ ଅପଚୟ ନ କରିବା ପାଇଁ ସମସ୍ତଙ୍କୁ ଉପଦେଶ ଦେଇଥିଲେ। ପ୍ରିନ୍ସିପାଲ କାଳିଦାସଙ୍କର ଏକ ଗପ କହି ସମସ୍ତଙ୍କୁ ଗର୍ବ ତ୍ୟାଗ କରିବା ପାଇଁ କହିଥିଲେ। ନିର୍ଦ୍ଦେଶକ ସ୍ୱାଗତ ଶେଖର ଜେନା ବାର୍ଷିକ ବିବରଣୀ ପାଠ କରିଥିଲେ। ପାଠ କରିଥିବା ସମୟରେ ତ୍ରିବେଣୀ ଜିରୋ ଟୁ ହିରୋର ଯାତ୍ରାକୁ ଉଲ୍ଲେଖ କରିଥିଲେ। ବିଡ଼ିଓ ସୁଭାଷ ଚନ୍ଦ୍ର ଶବର ମଞ୍ଚରେ ସମସ୍ତଙ୍କୁ ନିୟମିତ ଭାବରେ ବିଦ୍ୟାଳୟକୁ ଯିବା ପାଇଁ ଉପଦେଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଗୌରୀପ୍ରସାଦ ଦାସ ବିଭିନ୍ନ ଇଂରାଜୀ କବିତା ମାଧ୍ୟମରେ ସମସ୍ତଙ୍କୁ ଅନୁପ୍ରାଣିତ କରିଥିଲେ। ମୋ ପ୍ରଭୁ ଜଗନ୍ନାଥ ଗୀତ ଶର୍ମିଳା ସାମନ୍ତରାୟଙ୍କ ସୁରରୁ ଆରମ୍ଭ ହୋଇ ତାପରେ ସନସାଇନ୍ ଇଂରାଜୀ ମାଧ୍ୟମ ବିଦ୍ୟାଳୟର କୁନି କୁନି ଛୁଆମାନେ ନୃତ୍ୟ ପରିବେଷଣ କରି ଦର୍ଶକମାନଙ୍କର ମନ ମୋହିଥିଲେ। ତ୍ରିବେଣୀ ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସମ୍ପୂର୍ଣ୍ଣ ତେହେଲକା ମଚାଇ ଦେଇଥିଲେ। ଶେଷରେ ତ୍ରିବେଣୀ କଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସମସ୍ତଙ୍କୁ ଝୁମେଇଥିଲେ। ପଦ୍ମପୁର ପ୍ରଶାନ୍ତଙ୍କର ଓଡ଼ିଶା ମୋବାଇଲ ଟିଭି।